ତ ଏବେ ଏବେ ପିଏମ୍ କିଷାନ ଯୋଜନା ତରଫରୁ ଆସିଲା ଆଉ ଗୋଟେ ବହୁତ ହି ବଡ଼ ଖୁସି ଖବର। କାହିଁକି ନା ଏବେ ମିଳିବା ପାଇଁ ଯାଉଅଛି ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା। ତ କେବେ ମିଳିବ ଟଙ୍କା, କ'ଣ ରହିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ସର୍ବପ୍ରଥମେ ଜାଣି ରଖନ୍ତୁ, ପିଏମ୍ କିଷାନ ଯୋଜନାରେ ବହୁତ ସାରା ଲୋକଙ୍କର ନାମ ଏଥର କଟିବାକୁ ଯାଉଅଛି। କାହିଁକି କଟିବାକୁ ଯାଉଅଛି? କାହିଁକି ନା ଗୋଟିଏ ଘରେ, ଗୋଟିଏ ପରିବାରରେ ଦୁଇ ଦୁଇ ଜଣଙ୍କର ନାମ ଆପ୍ଲାଏ କରାଯାଇଛି। ଯେମିତିକି ସ୍ୱାମୀର ନାମ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ ଅଛି, ସେହିପରି ତାଙ୍କ ସ୍ତ୍ରୀର ନାମ ମଧ୍ୟ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରାଯାଇଛି। ମାନେ ଗୋଟିଏ ପରିବାରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆପ୍ଲାଏ କରିବାର ଦେଖିବା ପାଇଁ ମିଳୁଛି। ଯେଉଁମାନେ ଏଭଳି ଆପ୍ଲାଏ କରିଛନ୍ତି, ସେମାନଙ୍କର ନାମ କାଟି ଦିଆଯିବ ବୋଲି ସୂଚନା ମିଳୁଛି। ଯଦି ଆପଣ ବି ଏଇଭଳି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁଲରେ ବି ଏଭଳି ଆପ୍ଲାଏ କରନ୍ତୁ ନାହିଁ। ଯେମିତିକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଲେଖାଏଁ ମିଳିଥାଏ। କିନ୍ତୁ ବର୍ତ୍ତମାନ 14ତମ କିସ୍ତି ଟଙ୍କା କୃଷକମାନଙ୍କ ଆକାଉଣ୍ଟକୁ ପଠା ସରିଯାଇଛି। ଏହିଭଳି ପରିସ୍ଥିତିରେ ସାରା ଦେଶରେ ବହୁ ସଂଖ୍ୟକ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଟଙ୍କା କେବେ ଆସିବ, ଏ ନେଇ ଅପେକ୍ଷା କରିଛନ୍ତି। ଅନୁମାନ କରାଯାଉଛି ଯେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଆସନ୍ତା ନଭେମ୍ବର ମାସରୁ ଡିସେମ୍ବର ମାସ ମଧ୍ୟରେ ଆସିପାରେ। ସଠିକ୍ ଡେଟ୍ କନଫର୍ମ ହେଇନାହିଁ। ସଠିକ୍ ଡେଟ୍ କନଫର୍ମ ହେଲେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି। 15ତମ କିସ୍ତି ଟଙ୍କା ପାଇବା ପାଇଁ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ପଡ଼ିବ। ତା ସହ କେୱାଇସି ମଧ୍ୟ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ।